ପେନସନକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ଆମେ NPS opt କରିବୁ ନା UPSC opt କରିବୁ? ଯେଉଁମାନେ ତ ଓଲ୍ଡ ପେନସନ୍ ଅଛି, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଯେଉଁ ଭିଡ଼ିଓ ଆପଣମାନେ ହେଉଛି, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାରେ ଯେଉଁ ଓଲ୍ଡ ଏଜ୍ ପେନସନ୍, ବାର୍ଦ୍ଧକ୍ୟ ଭତ୍ତା କେତେ ମିଳେ, କେତେ ମିଳିବେ, ଆପଣମାନେ ଗୋଟେ ଅନୁମାନ କରନ୍ତୁ। ଯଦି ଆମେ ଦେଖିବା, ଏଠି ଗୋଟେ BDO ବା ତହସିଲଦାର ବା IAS officer retirement ହେଲେ ବର୍ତ୍ତମାନ ଯେତିକି ପେନସନ୍ ମିଳେ OPSC ଅଣ୍ଡରରେ, ତାଠାରୁ ମଧ୍ୟ ଅଧିକ ପେନସନ୍ ମିଳେ ବା ବାର୍ଦ୍ଧକ୍ୟ ଭତ୍ତା ମିଳେ ଆମେରିକାରେ। କ'ଣ ରହିଛି ଆମର ଏ ଭିଡ଼ିଓରେ, ପୁରା ଡିଟେଲରେ ଡିସ୍କସନ୍ କରିବା। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ ଯେ କି ଆମେରିକାର ଲୋକମାନଙ୍କୁ ବୁଢ଼ାବୁଢ଼ୀ ଯେଉଁମାନେ ବାର୍ଦ୍ଧକ୍ୟ, ଆମକୁ ଯେଉଁ ମଧୁବାବୁ ପେନସନ୍ ମିଳୁଛି ଓଡ଼ିଶାରେ ଯଦି ଆମେ ଦେଖିବା 1000 ଟଙ୍କା ମିଳୁଛି, 80 ବର୍ଷରୁ ଅଧିକା ହେଲେ ଆପଣଙ୍କର 3500 ଟଙ୍କା ମିଳୁଛି। ଆମେରିକାରେ କେତେ ଟଙ୍କା ମିଳୁଥିବ? 5000 ମିଳୁଥିବ, 10,000 ମିଳୁଥିବ, 20,000 ମିଳୁଥିବ। ପୁରା ଏ ଭିଡ଼ିଓ ଦେଖିଲେ ଆପଣମାନେ ମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମାତ୍ର 12% ଯେଉଁମାନେ ଦର୍ଶକ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି 88 ପାଖାପାଖି ଆମର ଯେଉଁ ଦର୍ଶକ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର ଆମେରିକାରେ ଯେଉଁ ପେନସନ୍ ମିଳେ ବା ବାର୍ଦ୍ଧକ୍ୟ ବା ଭତ୍ତା ବା ଓଲ୍ଡ ଏଜ୍ ପେନସନ୍ ମିଳେ, ତାକୁ କୁହାଯାଏ ସପ୍ଲିମେଣ୍ଟାଲ ସିକ୍ୟୁରିଟି ଇନକମ୍। ମନେ ରଖନ୍ତୁ, ସପ୍ଲିମେଣ୍ଟାଲ ସିକ୍ୟୁରିଟି ଇନକମ୍ ବା SSI scheme, America ସରକାରଙ୍କ ଏକ ସହାୟତା ପେନସନ୍। କେଉଁମାନଙ୍କୁ ନା ଆପଣଙ୍କର ବୃଦ୍ଧମାନଙ୍କୁ, ଯାହାର କମ୍ ଇନକମ୍ ଥିବ, ଯିଏ ଦିବ୍ୟାଙ୍ଗ ବା ଅନ୍ଧ ଥିବେ ଏବଂ ଯାହାର ବହୁତ ମାନେ କିଛି ପ୍ରପର୍ଟି ନଥିବ, ସେଇମାନଙ୍କୁ ହିଁ ଆପଣଙ୍କର ଦିଆଯାଏ। ତାହେଲେ ଯଦି ଆମେ ଦେଖିବା କାହାକୁ ମିଳିବ, ପ୍ରଥମେ ଆମର ଯେଉଁ SSI ବା ସପ୍ଲିମେଣ୍ଟାଲ ସିକ୍ୟୁରିଟି ଇନକମ୍ କାହାକୁ ମିଳିବ, କିଏ ଯୋଗ୍ୟ? ପ୍ରଥମେ ହେଉଛନ୍ତି ଗରିବ ଶ୍ରେଣୀର ଲୋକ। ତା ସହିତ ଆମେ ଦେଖିବା ଅତି କମ୍ ରୋଜଗାର ଥିବା ଲୋକମାନଙ୍କୁ ମିଳେ। ବୃଦ୍ଧ କିମ୍ବା ଦିବ୍ୟାଙ୍ଗ ମାନଙ୍କୁ ମିଳେ। ଯେଉଁମାନେ ଅନ୍ଧ ଥିବେ ବା ଯାହାର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, ସେମାନଙ୍କୁ ହିଁ, ଡିଜାବଲ୍ ଥିବ, ତାଙ୍କୁ ହିଁ ମିଳିବ। ଏବଂ ତାଙ୍କର ଯଦି ଯୋଗ୍ୟତା ଦେଖିବା, ତାହେଲେ ଆପଣଙ୍କର କେଉଁ କେଉଁ ଲୋକଙ୍କୁ ମାନେ ସେଇ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯିବ? ପ୍ରଥମେ ଆମେ ଦେଖିବା 65+ ଏଜ୍ ହେଇଥିବା ଦରକାର, 65 ବର୍ଷ ହେଇଥିବା ଦରକାର। କାହିଁକିନା ଆମେରିକାରେ ଯେଉଁ ରିଟାୟାରମେଣ୍ଟ ଏଜ୍ ଥାଏ, ସିଏ ପାଖାପାଖି ଆପଣଙ୍କର 65 ହେଉଛି ମିନିମମ୍, ଆଉ 67ର ନର୍ମାଲ ଲୋକଙ୍କୁ ପେନସନ୍ ମିଳେ। ଦୃଷ୍ଟିହୀନ, ଦିବ୍ୟାଙ୍ଗ, ସମ୍ପତ୍ତି କ'ଣ ରହିବା ଦରକାର? ଯଦି ଆପଣମାନେ କେଉଁ ଲୋକକୁ ଯୋଗ୍ୟ, କେତେ ତାଙ୍କୁ ଗରିବ ବୋଲେ ତାଙ୍କୁ କାହାକୁ ମାନେ ତାଙ୍କର ମାପଦଣ୍ଡ କ'ଣ ଅଛି? ପ୍ରଥମେ ଆମେ ଦେଖିବା, ଯଦି ଗୋଟେ ସିଙ୍ଗିଲ୍ ପର୍ସନ୍ ଥିବ, ଜଣେ ସିଙ୍ଗିଲ୍ ବ୍ୟକ୍ତି ଥିବ, ଯାହାର ମାନେ ଆୟ ଆପଣଙ୍କର 2000 ଡଲାରରୁ କମ୍ ଥିବ, 2000 ଡଲାରରୁ କମ୍ ଥିବ, ଯେଉଁଟାକି ଇଣ୍ଡିଆନ୍ ରୁପି ଯଦି ଆମେ ଦେଖିବା, ଇଣ୍ଡିଆନ୍ ରୁପି ହେଉଛି ଆପଣଙ୍କର 1,80,000 ମାସକୁ ଯାହାର କମ୍ ଇନକମ୍ ଥିବ। ଆଉ ଗୋଟେ ହେଉଛି କପୁଲ ଯଦି ଥିବେ, ମାନେ ସ୍ୱାମୀ ସ୍ତ୍ରୀ ଯଦି ଦମ୍ପତି ଥିବେ, ତାଙ୍କର ମିଶିକି ଆୟ 3000 ଡଲାରରୁ କମ୍ ହେଇଥିବ। $3000 ଯଦି ଇଣ୍ଡିଆନ୍ ରୁପି ଦେଖିବା ଆମେ 90 ଟଙ୍କା ହିସାବରେ, ଏବେ ତ ଅଧିକା ହେଇଗଲାଣି, 91 ହେଇଗଲାଣି, ତାହେଲେ 2,70,000 ଯଦି ମାସିକ ଇନକମ୍ ଥିବ, ତାହେଲେ ଭତ୍ତା ମିଳିବ। ଏଠି ଆମ ଭାରତରେ 1,80,000 ଟଙ୍କା IAS ଅଫିସରମାନଙ୍କୁ ମିଳୁଛି। ଏବଂ ବ୍ୟାଙ୍କ ବାଲାନ୍ସ ଯଦି ଆମେ ଦେଖିବା, ହଁ, ଏ ଯେଉଁ 2000 ଆପଣଙ୍କର ରହିବ, 2000ରେ କ'ଣ କ'ଣ ରହିବ ନା ବ୍ୟାଙ୍କ ବାଲାନ୍ସ, ତା ସହିତ ପ୍ରପର୍ଟି, ସେୟାର ଏବଂ ବଣ୍ଡ, ଏସବୁ ମିଶିକି ଆପଣଙ୍କର 2000 ଟଙ୍କା ଆପଣଙ୍କର ଠୁ କମ୍ ହେବ ଗୋଟେ ସିଙ୍ଗିଲ୍ ପର୍ସନ୍ ଏବଂ କପୁଲଙ୍କୁ 3000 ଡଲାରଠୁ କମ୍ ହେବ। ମିଶିକି କ'ଣ ରହିବ ତା ଦେହରେ ସାମିଲ ହେବ? ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି, ସେୟାର ଏବଂ ବଣ୍ଡ ମିଶିକି ଯଦି କମ୍ ହେଉଥିବ, ତାହେଲେ ଆପଣଙ୍କୁ ମାନେ ଏଲିଜିବୁଲ୍ ହେବେ। ଆଉ କେଉଁ କେଉଁ ଜିନିଷ ଆପଣଙ୍କର କନସିଡର କରାଯିବ ନାହିଁ, କ'ଣ କ'ଣ କାଲକୁଲେସନ୍ କରାଯିବ ନାହିଁ? ଆପଣମାନେ ଶୁଣିଥିବେ ଯେ କି ଯାହାର ଆପଣଙ୍କର ଫ୍ରିଜ୍ ଅଛି, ଯାହାର ବାଇକ୍ ଅଛି, ସେମାନଙ୍କୁ କାଟି ଦିଆଯାଉଛି। ଆମ ସାଧାରଣତଃ ଇଣ୍ଡିଆରେ ବା ଓଡ଼ିଶାରେ ଓଲ୍ଡ ଏଜ୍ ପେନସନ୍ରେ ମଧୁବାବୁ ପେନସନ୍ ଯୋଜନା ଯେଉଁଟା ଥିଲା।
ତ କ'ଣ କ'ଣ, ଯଦି ନିଜ ଘର ଅଛି, କୋଠା ଘର ଅଛି, ତାହେଲେ ସେଇଟା ଆପଣଙ୍କର କାଲକୁଲେସନରେ ଯିବ ନାହିଁ। ଗୋଟିଏ ଗାଡ଼ି, ଗାଡ଼ି ମାନେ ଆପଣଙ୍କର ଫୋର୍ ହ୍ୱିଲର ଯଦି ଅଛି, ତାହେଲେ ସିଏ ବି ଆପଣଙ୍କର କନସିଡର ଯିବନି, ମାନେ ତାଙ୍କୁ ମିଳିବ। ଏବଂ ଆବଶ୍ୟକ ଘରୋଇ ସାମଗ୍ରୀ, ଯାହା ବି ଘରରେ ଯେଉଁ ଯେଉଁ ଆବଶ୍ୟକ ସାମଗ୍ରୀ ଯାହା ବି ଆପଣ ଦେଖିବେ, ୱାସିଂ ମେସିନ୍ ହଉ, ଫ୍ରିଜ୍ ହଉ, ମାଇକ୍ରୋ ଓଭେନ୍ ହଉ, ଏସି ହଉ, ନର୍ମାଲ ଜିନିଷ, ଏସବୁ ଜିନିଷ ଆପଣଙ୍କର କନସିଡର କରାଯିବ ନାହିଁ। ମାନେ ଆପଣଙ୍କୁ ଏଇ ଯଦି ଜିନିଷ ରହୁଛି, ତାହେଲେ ଆପଣଙ୍କୁ ମିଳିବ। ତାହେଲେ ସବୁଠୁ ଏଠି କଥା ହେଉଛି କେତେ ଟଙ୍କା ମିଳିବ, ନିହାତି ମନରେ ପ୍ରଶ୍ନ। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଏଠି ଯେଉଁ ପେନସନ୍ ମିଳିବ ନା, ପେନସନ୍ ଯେଉଁ ମିଳିବ, old age pension supplemental security ଇନକମ୍ରେ ଆପଣଙ୍କର ଗୋଟିଏ ଯଦି ଦେଖିବା, ବିଡ଼ିଓ ଯେତିକି ଦରମା ପାଉଛି, ଇନିସିଆଲି ଗୋଟେ ଓଏସ୍ ଅଫିସର ଯେତିକି ତାର ଦରମା ମିଳୁଛି, TA DA ମିଶିକି, ତାଠାରୁ ଅଧିକ ପେନସନ୍ ମିଳେ। ତାହେଲେ କେତେ ଦେଖିବା, ଯଦି ଆମେ ଦେଖିବା, ହଁ, କେତେ ବାର୍ଦ୍ଧକ୍ୟ ଭତ୍ତା ମିଳେ, କେତେ ଯଦି ଜଣେ ବ୍ୟକ୍ତି ସିଙ୍ଗିଲ୍ ଅଛି, ସେ କମ୍ ଇନକମ୍ ଅଛି ଆଉ 65 ବର୍ଷ, ଦେଖ, ଯଦି ଗୋଟେ ଦିବ୍ୟାଙ୍ଗ ହେଉଛନ୍ତି, ତାଙ୍କୁ ଦିବ୍ୟାଙ୍ଗ ମାନେ ଆପଣଙ୍କର ଯଦି ଅନ୍ଧ ବ୍ୟକ୍ତି ହେଉଛନ୍ତି ବା ତାଙ୍କୁ ଯେକୌଣସି ଏଜ୍ରୁ ଆରମ୍ଭ ହେଇଯିବ, ଛୋଟବେଳୁ ଆରମ୍ଭ ହେଇଯିବ ବୟସ, ସେଠି ତା କନସିଡର କରାଯିବନି। କିନ୍ତୁ ଯାହାର କମ୍ ଇନକମ୍ ଅଛି, ସେଠି ଆପଣଙ୍କର 65 ବର୍ଷ ହେଉଛି ମିନିମମ୍ ଏଜ୍ ରହିବା ଦରକାର। ଏକ ବ୍ୟକ୍ତିକୁ ମିଳିବ କେତେ ନା $994 ପର ମନ୍ଥ। ଏଟା 2026ର ଡାଟା। ଏବଂ ଯଦି ତାକୁ ଆମେ ଇଣ୍ଡିଆନ୍ ରୁପିଜରେ କନଭର୍ଟ କରିବା, 91 90 ଟଙ୍କାରେ ପାଖାପାଖି ଆପ୍ରୋକ୍ସିମେଟଲି ଆପଣଙ୍କୁ 90,000 ଟଙ୍କାର ପେନସନ୍ ମିଳିବ। ଆପଣମାନେ କୁହନ୍ତୁ, ମୁଁ ଠିକ୍ କହିଥିଲି ନା ନାହିଁ? ଗୋଟେ ବିଡ଼ିଓଙ୍କର ଦରମା କେତେ? 90,000 ଟଙ୍କା ଦରମା। ଏବଂ ଦମ୍ପତି ଯଦି ଥିବେ, ସ୍ୱାମୀ ଓ ସ୍ତ୍ରୀ ଯଦି ଥିବେ, ତାହେଲେ ତାଙ୍କୁ ସରକାର $1491 ପର ମନ୍ଥ ଦେବ। $1491 ପର ମନ୍ଥ, ଯେଉଁଟାକି ଇଣ୍ଡିଆନ୍ ରୁପି ଯଦି ଆମେ ତାକୁ କାଲକୁଲେଟ୍ କରିବା, କନଭର୍ଟ କରିବା, ତାହେଲେ ଆପଣଙ୍କ ଆସିଯିବ 1,34,000 ଟଙ୍କା ଆପଣଙ୍କର ମନ୍ଥଲି ପେନସନ୍ ମିଳିବ। ତାହେଲେ ଚିନ୍ତା କରନ୍ତୁ, ଯେଉଁଠି ଆପଣମାନଙ୍କ ଲୋକମାନଙ୍କର ଇଣ୍ଡିଆରେ ଡିମାଣ୍ଡ ରହୁଛି ଯେ କି ଓଲ୍ଡ ଏଜ୍ ପେନସନ୍କୁ 3000 କର, 2000 କର, 3500 କର, ସେଠି ଦେଖିପାରୁଥିବେ ଟଙ୍କା କେତେ। ତେଣୁ ଏଠି ଜଣେ ଆମେ ଚାକିରିଆ ଯଦି ଦେଖିବା, ଜଣଙ୍କର ଯଦି 4200 ଗ୍ରେଡ୍ ପେରେ ବି ରିଟାୟାରମେଣ୍ଟ ହେବ ନା, ତାର ବି ଏତେ ଟଙ୍କା ପେନସନ୍ ଆସିବ ନାହିଁ, ଦେଖିପାରୁଥିବେ। ତେଣୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖି ସାରିଲେଣି, ତାହେଲେ କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଭଳିଆ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓରେ ଏଇ ମାନେ ଏଇଠି ରଖିବା। ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନମସ୍କାର।